ଓଁ ନମୋ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆଜି ଶ୍ରୀମଦ୍ ଭାଗବତ ମହାପୁରାଣର ସପ୍ତମ ସ୍କନ୍ଧରେ ପରମ ବିଷ୍ଣୁଭକ୍ତ ପ୍ରହ୍ଲାଦ କିଭଳି ଭାବରେ ଭଗବାନ ନୃସିଂହ ଦେବଙ୍କୁ ସ୍ତୁତି କରିଥିଲେ, ସୁନ୍ଦର ପ୍ରସଙ୍ଗ ରହିଛି। ଏହା ମୋର ଦଶମ ଭାଗ ଆଲୋଚନା କରିବା ପାଇଁ ଆଗେଇ ଆସିଛି। ଆସନ୍ତୁ ଜାଣିବା। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଭଗବାନ ସେଇ ଦୁରାଚାରୀ ହିରଣ୍ୟକଶ୍ୟପଙ୍କୁ ବଧ କରିସାରିଛନ୍ତି, ଉଗ୍ର ରୂପ ଧାରଣ କରିଛନ୍ତି। ସେଇ ଉଗ୍ର ରୂପକୁ ଶାନ୍ତ କରିବା ପାଇଁ ବ୍ରହ୍ମଦେବ, ଶଙ୍କର, ନାରଦ ମୁନି, ସିଦ୍ଧି ପ୍ରାପ୍ତ ମୁନିଗଣ ସମସ୍ତେ ଅସଫଳ ହେଲେ। ଶେଷରେ ବ୍ରହ୍ମଦେବ କହିଲେ, ଠିକ୍ ଅଛି, ଅର୍ଦ୍ଧାଙ୍ଗିନୀ ଲକ୍ଷ୍ମୀ ମାତାଙ୍କୁ ଡକାଯିବ, କ୍ରୋଧ ଶାନ୍ତ କରିବେ। ଉଗ୍ର ରୂପ ଦେଖି ପତ୍ନୀ ଅର୍ଦ୍ଧାଙ୍ଗିନୀ ଲକ୍ଷ୍ମୀ ମାତା ଭୟଭୀତ ହୋଇଗଲେ। ତାପରେ କ'ଣ ଘଟିବ? ସେଇ ବ୍ରହ୍ମଦେବ ପ୍ରହ୍ଲାଦଙ୍କୁ କହିଲେ, ତୁମ ପାଇଁ ଭଗବାନ ଉଗ୍ର ରୂପ ଧାରଣ କରିଛନ୍ତି, ତୁମେ ହିଁ ଭଗବାନଙ୍କୁ ଶାନ୍ତ କରିପାରିବ। ତାପରେ ପ୍ରହ୍ଲାଦ ଭଗବାନଙ୍କ ନିକଟକୁ ଆସିଲେ, ପାଦ ଚରଣରେ ପଡ଼ିଗଲେ, ସ୍ତୁତି କଲେ, ଭଗବାନଙ୍କର କ୍ରୋଧ ଶାନ୍ତ ହେଲା। ସୁନ୍ଦର ଭାବରେ ଭକ୍ତ ପ୍ରହ୍ଲାଦ ଭଗବାନଙ୍କୁ ସ୍ତୁତି କରିଥିଲେ, କୂଳରେ ବସାଇଲେ, ଚାଟେଇଲେ। ପୁଣି ଦେଖନ୍ତୁ ଭକ୍ତ କେତେ ମହାନ, ଭଗବାନ ଭକ୍ତକୁ କେତେ ମାତ୍ରାରେ ଭଲ ପାଆନ୍ତି। କୂଳରେ ବସାଇଲେ, ଚାଟିଲେ, ପୁଣି କହୁଛନ୍ତି, ରେ ପ୍ରହ୍ଲାଦ, ମୋତେ କ୍ଷମା କରିଦିଅ। ଭଗବାନ ଭକ୍ତ ନିକଟରେ କ୍ଷମା ମାଗୁଛନ୍ତି, କାହିଁକି ନା ତୁମେ ଏତେ କଷ୍ଟ ସହ୍ୟ କଲ, ତୁମକୁ ଉଦ୍ଧାର କରିବାରେ ମୋର ଯଥେଷ୍ଟ ବିଳମ୍ବ ଘଟିଲା। ମୁଁ ତୁମ ଉପରେ ପ୍ରସନ୍ନ, ମାଗ ବର ମାଗ, ମୁଁ ନିଶ୍ଚିତ ଭାବରେ ତୁମକୁ ପ୍ରଦାନ କରିବି। ଆଜିର ବିଷୟବସ୍ତୁ ସେଇ ବର ଉପରେ ସୁନ୍ଦର ତଥ୍ୟ ରହିଛି। ଭଗବାନ ଭକ୍ତକୁ ବର ଦେବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି। ସଂସାରୀ କ'ଣ କରନ୍ତି? ନଡ଼ିଆ କଦଳୀ ଦେଇ ମୋର ପୁଅ ବଡ଼ ଚାକିରି କରୁ, ମୁଁ କୋଟି କୋଟି ଟଙ୍କା ଅର୍ଥ ରୋଜଗାର କରେ, ଧନୀ ହୁଏ, ଏଇସବୁ ମାଗନ୍ତି। ସୁଦାମା ମାଗିଥିଲେ କି? କିଛି ମାଗିନଥିଲେ। ଅୟଂ ହି ପରମୋ ଲାଭ ଉତ୍ତମ ଶ୍ଲୋକସ୍ୟ ଦର୍ଶନ। ମୋର କିଛି ଦରକାର ନାହିଁ, ପତ୍ନୀ ପଠଉଛନ୍ତି ତ କାମନା ରଖି ପଠଉଛନ୍ତି, ପଠନ୍ତୁ, କିନ୍ତୁ ମୋର ଉତ୍ତମ ଲାଭ, ଶ୍ରେଷ୍ଠ ଲାଭ ଭଗବାନଙ୍କୁ ମୁଁ ଦର୍ଶନ କରିବି। ଭଗବାନ ମାୟାବୀ, ବର ମାଧ୍ୟମରେ ପରୀକ୍ଷା ନିଅନ୍ତି। ପୁଣି ପ୍ରହ୍ଲାଦ ଚିନ୍ତନ କରୁଛନ୍ତି, ଆରେ ମୋର ବାପା ବର ହାସଲ କଲେ, ପୁଣି କ'ଣ କଲେ? ତମ ଗୁଣରେ ମୋହିତ ହୋଇଗଲେ, ରଜଗୁଣରେ ବୁଡ଼ିଗଲେ, ଦେବତାମାନଙ୍କୁ କଷ୍ଟ ଦେଲେ, ନରସଂହାର କଲେ, ସାଧୁ ସନ୍ତମାନଙ୍କୁ କଷ୍ଟ ଦେଲେ, ପୁଣି ପାପ ଅର୍ଜନ କଲେ, ଭଗବାନ ବଧ କରିଛନ୍ତି। ମୁଁ ବର ମାଗିବି କି? ପରମ ବିଷ୍ଣୁଭକ୍ତ କଦାପି କିଛି ବି କାହାଙ୍କ ଠାରୁ ମାଗନ୍ତି ନାହିଁ, ଏପରିକି ଭଗବାନଙ୍କ ଠାରୁ ମଧ୍ୟ ମାଗିବା ପାଇଁ ଇଚ୍ଛା ପ୍ରକାଶ କରନ୍ତି ନାହିଁ। ଗୋପୀ କିଛି ମାଗିଥିଲେ କି? ହଁ, ଏହା ହିଁ ମାଗିଥିଲେ, କୃଷ୍ଣ କଥା ସଦାବେଳେ ଶୁଣିବୁ କର୍ଣ୍ଣରେ, ମୁଖରେ ସଦାବେଳେ ଜପ କରିବୁ, ହୃଦୟରେ ସଦାବେଳେ ଶ୍ରୀକୃଷ୍ଣକୁ ସ୍ଥାନ ଦେଇଥିଲେ, ମନରେ ସଦାବେଳେ ଚିନ୍ତନ କରୁଥିଲେ। ତେଣୁ କ'ଣ ଘଟିବ? ଭଗବାନ ବର ଦେବା ପାଇଁ ଚାହୁଁଛନ୍ତି ନା? ପ୍ରହ୍ଲାଦ ଏହି ସମୟରେ କହୁଛନ୍ତି, କ'ଣ କହିବେ?
ଆଗରୁ ସୁନ୍ଦର ଭାବରେ ପରମ ବିଷ୍ଣୁ ଭକ୍ତ ଜଗନ୍ନାଥ ଦାସ ଗୋଟିଏ ପଦ ରଚନା କରିଛନ୍ତି, ଦୁଷ୍ଟ ପ୍ରାଣୀଙ୍କ ବରଦାନ ସର୍ପକୁ ଯେନେ କ୍ଷୀରପାନ। ମୋ ବାପା ବର ପାଇ ମୋହିତ ହୋଇଗଲେ। ଅନେକ ବ୍ୟକ୍ତି ସାଧୁ ସନ୍ଥ ବର ପାଇ ରଜଗୁଣରେ ମୋହିତ ହୁଅନ୍ତି। ତେଣୁ ମୋର ବରର ଆବଶ୍ୟକତା ନାହିଁ। ପ୍ରଭୁ, ମୁଁ ଜନ୍ମ ଜନ୍ମାନ୍ତରରେ କାମନା ବାସନାରେ ବୁଡ଼ି ରହିଛି, ବୁଡ଼ି ରହିଛି ନା। ଆସକ୍ତି ଭାବନା ଜାଗ୍ରତ ହେଲେ ଏ ଜୀବ ସଂସାର ମାର୍ଗୀ ହୋଇଯାଏ, ହୋଇଯିବ ନା। ପୁଣି ଗୋଟିଏ କାମନା ପୂର୍ଣ୍ଣ ଘଟିଲେ ଅନେକ କାମନା ସୃଷ୍ଟି ହୁଏ। ସେଇ ବର ଦ୍ୱାରା ଆପଣ ମୋତେ ଭ୍ରମିତ କରୁଛନ୍ତି, ମୋହିତ କରୁଛନ୍ତି। ମୁଁ ଭୋଗ ସାମଗ୍ରୀକୁ ଭୟ କରେ, କାମନା ବାସନା ଠାରୁ ଦୂରେଇବା ପାଇଁ ଚେଷ୍ଟା କରିଥାଏ। ପୁଣି ଯାହା କିଛି ମିଳୁଛି ସେଇଥିରେ ସନ୍ତୁଷ୍ଟ ହେବା ସନ୍ଥମାନଙ୍କର ଗୁଣ। ସେଇ ମିଳୁଥିବା ଦ୍ରବ୍ୟ ହେଉ, ଭୋଗ ସାମଗ୍ରୀ ହେଉ, ଯେତେବେଳେ ନଷ୍ଟ ହେବ, ବିଚ୍ଛେଦ ଘଟିବ, ବେଦନା ସୃଷ୍ଟି କରିବ, ଦୁଃଖ ସୃଷ୍ଟି କରିବ। ତେଣୁ ମୋର ଏସବୁ ଅଭିଳାଷ ନାହିଁ। ଆପଣଙ୍କର ସେଇ ଅମୃତମୟ ପାଦ କମଳରେ ମୋତେ ସ୍ଥାନ ଦିଅନ୍ତୁ, ମୁଁ ଆପଣଙ୍କର ଶରଣାଗାମୀ ହେବା ପାଇଁ ଚାହେଁ। ପ୍ରହ୍ଲାଦ ମାଗୁଛନ୍ତି ନା, କିନ୍ତୁ ଦେଖନ୍ତୁ ସଂସାରୀ କ'ଣ ମାଗିବେ? ସ୍ୱର୍ଗ ମୋର ଆବଶ୍ୟକତା ନାହିଁ, ଭାବ ଭକ୍ତିର ମୋର ଆବଶ୍ୟକତା ନାହିଁ, କୋଟି କୋଟି ଟଙ୍କା ଦିଅନ୍ତୁ, ଉଚ୍ଚ ପଦ ପଦବୀ ମୋତେ ପ୍ରଦାନ କରନ୍ତୁ, ଏସବୁ ମାଗିବେ, ମାଗିବେ ନା। ନିଷ୍କାମ ଭକ୍ତ ମୁହିଁ ତର ତୁ ନାଥ ଭକତ ସୋଦର। ସୁନ୍ଦର ଭାବରେ ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ପଦ ରଚନା କରିଛନ୍ତି। ପ୍ରଭୁ, ମୋ ଠାରେ ଭକ୍ତଙ୍କର ଲକ୍ଷଣ କିଛି ନାହିଁ, ସେଇଥିପାଇଁ ଆପଣ ବର ଦେବା ପାଇଁ ଚାହୁଁଛନ୍ତି। ବରର ଆବଶ୍ୟକତା ନାହିଁ, ମୁଁ ଆପଣଙ୍କର, ଆପଣ ମୋର, ମୋର କ'ଣ ବା ଆବଶ୍ୟକତା ରହିଛି? ବିଷୟ ଭୋଗ ହୃଦୟ ଗ୍ରନ୍ଥିକୁ ଆହୁରି ଦୃଢ଼ କରିଦିଏ ତଥା ବାରମ୍ବାର ଜନ୍ମ ମୃତ୍ୟୁ ରୂପକ ଚକ୍ରରେ ପଡ଼ିଥାଏ। ଦେଖନ୍ତୁ, ଏ ଜୀବ ଅନ୍ତିମ ପର୍ଯ୍ୟାୟରେ ଯଦି ଧନ କାମନା କରିବ, ପରଜନ୍ମରେ ମନୁଷ୍ୟ ଜନ୍ମ ଗ୍ରହଣ କରିବ, ଭୋଗୀ ହେବ। ସେଇ ଶାବକ ହରିଣ କଥା ଭରତ ମୁନି ଅନ୍ତିମ ପର୍ଯ୍ୟାୟରେ ଚିନ୍ତନ କରି ମୃତ୍ୟୁବରଣ କରିଥିଲା। ହରିଣ ସେଇ ମୃଗ ଯୋନି ହାସଲ କରିଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ହେ ଜଗତଗୁରୁ, ମୁଁ ଦେଖିପାରୁଛି ପରମ ଜ୍ଞାନୀ ପ୍ରହ୍ଲାଦ ନା, ଯାହାଙ୍କର ଗୁରୁ ନାରଦ ଥିଲେ, ଗର୍ଭରେ ହରିକଥା ଶ୍ରବଣ କରିଥିଲେ, ପୂର୍ବ ଜନ୍ମରେ ଯଥେଷ୍ଟ ପୁଣ୍ୟ ହାସଲ କରିଥିଲେ। ଆପଣ ବର ଦେଇ ଭକ୍ତମାନଙ୍କୁ ପରୀକ୍ଷା କରନ୍ତି। ଆରେ, ସୁଖରେ ରହି ଭୋଗରେ ରହି ମୋତେ ଭୁଲି ଯାଇଛି ନା ମୋତେ ମନେ ପକେଇଛି? ଯଦି ଭୁଲିଯିବେ, ମାୟାରେ ଭ୍ରମିତ ହେବେ, ଧକ୍କା ପାଇବେ, ଆଘାତ ପାଇବେ, କଷ୍ଟ ପାଇବେ, ଯନ୍ତ୍ରଣା ପାଇବେ। ପୁଣି ଯଦି ଏସବୁକୁ ତ୍ୟାଗ କରି ଈଶ୍ୱର ମାର୍ଗୀ ଏ ଜୀବ ହୁଏ, ଭଗବାନଙ୍କର କଲ୍ୟାଣ ହାସଲ କରିଥାଏ। ଆପଣ ପରମ ଦୟାଳୁ, ଆପଣ ଭକ୍ତକୁ ଭୋଗରେ ବାନ୍ଧି ରଖୁଥିବା ବର କିପରି ଦେଇପାରିବେ? ଭକ୍ତ ବତ୍ସଳ ନା। ଯେଉଁ ସେବକ ଆପଣଙ୍କ ଦ୍ୱାରା ନିଜ କାମନା ପୂରଣ କରିବାକୁ ଚାହେଁ, ସେ ସେବକ ନୁହଁ, ପ୍ରକୃତ ଭକ୍ତ ନୁହଁ, ପ୍ରକୃତ ବିଷ୍ଣୁ ଭକ୍ତ ନୁହଁ। ସେ ହେଉଛି ଜଣେ ପକ୍କା ବେପାରୀ। ଲାଭ କ୍ଷତି ଚିନ୍ତନ କରନ୍ତି। ମୋର ଏ କାର୍ଯ୍ୟ କଲେ କ'ଣ ଲାଭ ମିଳିବ, ନା ଏ କାର୍ଯ୍ୟ ମୁଁ କରିବି ନାହିଁ, କ୍ଷତି ହେବ, ସର୍ତ୍ତ ରଖନ୍ତି ନା। ତେଣୁ ମୁଁ ଆପଣଙ୍କର ସେବକ ହେବା ପାଇଁ ଚାହୁଁଛି, ମୋର ବରର ଆବଶ୍ୟକତା କ'ଣ ରହିଛି? ହଁ, ଖାଇବା ପାଇଁ ବଞ୍ଚିବା ନା ବଞ୍ଚିବା ପାଇଁ ଖାଇବା? ମୁଁ ବଞ୍ଚିବି ହରି କାର୍ଯ୍ୟ ପାଇଁ, ମୁଁ ହରି କାର୍ଯ୍ୟରେ ଲିପ୍ତ ରହିବି, ମୁଁ ଭଗବାନଙ୍କର ହେବି, ଭଗବାନ ମୋର ହେବେ, ଏଇ ଭାବନା ଭକ୍ତ ରଖିଥାଏ।
ଯେ ସ୍ୱାମୀ, ଯିଏ ପ୍ରଭୁଙ୍କ ଦ୍ୱାରା ନିଜର କାମନା ପୂର୍ଣ୍ଣ କରିବା ପାଇଁ ଚାହିଁଥାଏ, ସେ କିଭଳି ଭାବରେ ଆପଣଙ୍କର ସେବକ ହେବେ? କିଭଳି ଭାବରେ ଆପଣଙ୍କର ଭକ୍ତ ହେବେ? ଯିଏ ସେବକ ଦ୍ୱାରା ସେବା କରାଇବାକୁ ଚାହାନ୍ତି, ସ୍ୱାମୀ ବୁଲାଇବା ନିମନ୍ତେ ତାଙ୍କର କାମନା ପୂର୍ଣ୍ଣ କରନ୍ତି, ସେ ସ୍ୱାମୀ ନୁହଁ। ସୁନ୍ଦର ଭାବରେ ପ୍ରହ୍ଲାଦ କହୁଛନ୍ତି, ଭଗବାନ ବର ଦେଇ ପରୀକ୍ଷା ଦିଅନ୍ତି। ଦେଖନ୍ତୁ, ସେଇ ଦେବତା ଗଣ ଭଗବାନଙ୍କ ଠାରୁ ଶକ୍ତି ସାମର୍ଥ୍ୟ ହାସଲ କରନ୍ତି, ବେଳେବେଳେ ମୋହିତ ହୁଅନ୍ତି। ଇନ୍ଦ୍ରଦେବ ମାୟାରେ ଭ୍ରମିତ ହୋଇଥିଲେ, ବ୍ରହ୍ମଦେବ ମାୟାରେ ଭ୍ରମିତ ହୋଇଥିଲେ, ଶଙ୍କର ଭୋଳାନାଥ ମୋହିନୀ ରୂପ ଦେଖି ଭ୍ରମିତ ହୋଇଥିଲେ। ଏସବୁ କଥା ପ୍ରହ୍ଲାଦ ଭଲ ଭାବରେ ଜାଣିଛନ୍ତି। ସେବକ କାମନା ରଖି ପ୍ରଭୁଙ୍କୁ ଡାକିବା ଉଚିତ ନୁହଁ। ଯିଏ ଡାକେ ସେ ପ୍ରକୃତ ଭକ୍ତ ନୁହଁ, ସେବକ ନୁହଁ। ପ୍ରଭୁ ସେବକ କାମନା ପାଇଁ ବର ଦିଏ, ସେ ସ୍ୱାମୀ ନୁହନ୍ତି। ପ୍ରଭୁଙ୍କୁ ମାଗିବା ଉଚିତ ନୁହଁ। ଭଗବାନ ସ୍ୱଇଚ୍ଛାରେ ଯାହା କିଛି ଅର୍ପଣ କରିବେ ତାହା ହିଁ ଗ୍ରହଣ କରିବା ଦରକାର, କାମନା ରଖିବା ଦରକାର ନାହିଁ। ମୁଁ ଆପଣଙ୍କର ନିଷ୍କାମ ସେବକ ଅଟେ, ମୋର କାମନା କିଛି ନାହିଁ। ମୋର ଆପଣଙ୍କଠାରେ ପୂର୍ଣ୍ଣ ବିଶ୍ୱାସ ରହିଛି, କାହିଁକି ନା ଯଥେଷ୍ଟ ଦୁଃଖ କଷ୍ଟ ମୋର ପିତା ପ୍ରଦାନ କରିଥିଲା, ଆପଣ ହିଁ ରକ୍ଷା କରିଥିଲେ। ମାୟା ନୃସିଂହ ଅବତାର ଆମ୍ଭେ ଯେ ଶରଣ ତୋହର। ମୁଁ ତ ଆପଣଙ୍କର ଶରଣଗାମୀ ହୋଇଯାଇଛି ନା। ଯଦି ହୋଇନଥାନ୍ତି, ଆପଣଙ୍କର କୃପା ମୋ ପ୍ରତି ନଥାନ୍ତା, ଏତେ ବିପଦରୁ ମୁଁ ରକ୍ଷା ପାଇଥାନ୍ତି କି? ଅଗ୍ନିରେ ପକାଗଲା, ଜୀବିତ ରହିଲି। ବିଷପାନ କରାଗଲା, ଜୀବିତ ରହିଲି। ସମୁଦ୍ରରେ ନିକ୍ଷେପ କରାଗଲା, ଶିଖରରୁ, ପର୍ବତ ଶିଖରରୁ ତଳକୁ ପକାଗଲା, ମୁଁ ବଞ୍ଚିଲି। ବାପା ମାରିବା ପାଇଁ କେତେ ଚେଷ୍ଟା କରିଥିଲେ, ମୁଁ ବଞ୍ଚିଛି ନା। ପୁଣି ସୁନ୍ଦର ଭାବରେ କହୁଛନ୍ତି, ଆପଣ ମୋର ସ୍ୱାମୀ, ସ୍ୱାମୀ ନା, ମୁଁ ଆପଣଙ୍କର ସେବକ। ମୋର କିଛି ବି ପ୍ରୟୋଜନ ନାହିଁ, କିଛି ବି ଆବଶ୍ୟକ ନାହିଁ। ମାୟା ମୋର ନାହିଁ, ସମ୍ବନ୍ଧ ପ୍ରତି ବିଶେଷ ଭାବରେ ମୋର ଦୁର୍ବଳତା ନାହିଁ। ହେ ପ୍ରଭୁ, ବରଦାତାଙ୍କ ମଧ୍ୟରେ ଆପଣ ଶ୍ରେଷ୍ଠ ଅଟନ୍ତି, କାହିଁକିନା ଆପଣ ମୁକ୍ତି ପ୍ରଦାନ କରିପାରନ୍ତି। ଦେବତାଗଣ କିଏ ଧନ, ସୁଖ, ଐଶ୍ୱର୍ଯ୍ୟ ଏସବୁ ପ୍ରଦାନ କରନ୍ତି, କିନ୍ତୁ ଆପଣ ତାଠାରୁ ଭିନ୍ନ, ମୁକ୍ତି ପ୍ରଦାନ କରିପାରନ୍ତି। ଆପଣ ମୋତେ ବର ଦେବାକୁ ଚାହୁଁଛନ୍ତି, ଯଦି ଚାହୁଁଛନ୍ତି ତେବେ କ'ଣ ଦେବେ? ମୋର ମନରେ ଯେଉଁ କାମନାର ବୀଜ ଅଙ୍କୁରିତ ବେଳେବେଳେ ହେଉଛି, ଭ୍ରମିତ ହେଉଛି। ମୁଁ ଅସୁର ସନ୍ତାନ ନା। ଅସୁରଗଣ ତମ ଗୁଣକୁ ଧାରଣ କରନ୍ତି, ଅନ୍ୟକୁ କଷ୍ଟ ଦିଅନ୍ତି, ହିଂସା ଆଚରଣ କରନ୍ତି। ତେଣୁ ଏହି କାମନା ବୀଜ ନଷ୍ଟ ହୋଇଯାଉ, ସଦାବେଳେ ଆପଣଙ୍କଠାରେ ଭାବଭକ୍ତି ରହୁ, ଏହି ବର ପ୍ରଦାନ କରନ୍ତୁ। ମୋର ହୃଦୟରେ ଆପଣ ବିରାଜମାନ କରନ୍ତୁ, କାମନା ବାସନା ନ ରହୁ। ଦେଖନ୍ତୁ, ଜଣେ ଗରିବ ବ୍ୟକ୍ତି ଖାଲି ପାଦରେ ଚାଲୁଛି, କ'ଣ ଚିନ୍ତନ କରିବ? ସାଇକେଲ ମିଳୁ, ମିଳିଗଲା। କାର୍ ମିଳୁ, ମୋଟର ସାଇକେଲ ମିଳୁ, ଏରୋପ୍ଲେନ୍ ମିଳୁ, ବଡ଼ ବଡ଼ କୋଠା ମିଳୁ। ତାପରେ କ'ଣ ଘଟିବ? ମୁଁ ଚନ୍ଦ୍ରପୃଷ୍ଠରେ କୋଠା ନିର୍ମାଣ କରିବି, ଅମର ହେବି। ଏ ଜୀବନ ନଷ୍ଟ ହୋଇଯାଏ, ବିନାଶ ହୋଇଯାଏ, କାମନା ବିନାଶ ହୁଏ ନା। ମନୁଷ୍ୟ ଶରୀର ଦୁର୍ଲଭ, ଏଣୁ ଗୋବିନ୍ଦେ କର ଭାବ। ତେଣୁ ଦୁର୍ଲଭ ଜନ୍ମ ମିଳିଛି। 84 ଲକ୍ଷ ଯୋନି ମଧ୍ୟରେ ମନୁଷ୍ୟ ଯୋନି ଶ୍ରେଷ୍ଠ ଅଟେ। ତେଣୁ ଏହି ଦୁର୍ଲଭ ଯୋନି ଯେହେତୁ ଭଗବାନଙ୍କ କୃପାରୁ ମିଳିଛି, ତେଣୁ ଆପଣଙ୍କଠାରେ ମୁଁ ସଦାବେଳେ ଭାବଭକ୍ତି ରଖିବି। ଏହି ମାୟା ସାଗରରୁ, ଭବସାଗରରୁ ଉଦ୍ଧାର ପାଇବା ପାଇଁ ମୁଁ ଚେଷ୍ଟା କରିବି। ହୃଦୟରେ କୌଣସି ପ୍ରକାର କାମନା ଜାତ ନ ହଉ। ଦେଖନ୍ତୁ, ଶରୀର ରହିଲା, ଇନ୍ଦ୍ରିୟ ରହିଲା, ମନ ରହିଲା, ପ୍ରାଣ ରହିଲା, ଆତ୍ମା ରହିଲା, ଏସବୁ ରହିଛି ନା। ପୁଣି ମନ ସଦାବେଳେ ସତ୍ୱଗୁଣକୁ ଧାରଣ କରୁ, ଧୈର୍ଯ୍ୟ ଶକ୍ତି ମୋର ବଢ଼ିଯାଉ, ଆଧ୍ୟାତ୍ମିକ ଜ୍ଞାନର ପ୍ରସାର ଘଟୁ। ଏଇସବୁ ଘଟିଲେ ମୋର କଲ୍ୟାଣ ଘଟିବ, ଘଟିବ ନା? ହେ କମଳ ନୟନ, ମନୁଷ୍ୟ କାମନାର ଦାସ। ମନୁଷ୍ୟ ମନକୁ କଦାବେଳେ ଆୟତରେ ରଖିପାରେ ନା। ମନ ଚଳଚଞ୍ଚଳ, ଈଶ୍ୱର ମାର୍ଗୀ ହେବା ପାଇଁ ଭଲ ପାଏ ନା, ସଂସାର ମାର୍ଗୀ ହୋଇଯାଏ। ଭୋଗ ସାମଗ୍ରୀ ଏସବୁ ପାଇବା ପାଇଁ ଚେଷ୍ଟା କରିଥାଏ, କାମନା ବାସନାରେ ମଜିଯାଏ। ତେଣୁ ଏଇ କାମନା ରୂପୀ ଶତ୍ରୁ ବିନାଶ ଘଟୁ, ଆପଣଙ୍କଠାରେ ସଦାବେଳେ ମୋର ମନ ଲାଖି ରହୁ, ଆଧ୍ୟାତ୍ମିକ ଜ୍ଞାନ ମୁଁ ହାସଲ କରେ। ତାପରେ କ'ଣ କରିବେ? ସୁନ୍ଦର ଶ୍ଲୋକଟିଏ ରହିଛି। ସେଇ ପରମ ବିଷ୍ଣୁ ଭକ୍ତ ପ୍ରହ୍ଲାଦ ଭଗବାନଙ୍କୁ ସ୍ତୁତି କରୁଛନ୍ତି। ନମୋ ଭଗବତେ ତୁଭ୍ୟଂ ପୁରୁଷାୟ ମହାତ୍ମନେ ହରୟୁ ଅଦ୍ଭୁତ ସିଂହାୟ ବ୍ରହ୍ମଣେ ପରମାତ୍ମନେ। ହେ ଭଗବାନ, ଷଡ଼ ଐଶ୍ୱର୍ଯ୍ୟକୁ ଭଗବାନ ଧାରଣ କରିଛନ୍ତି ପରିପୂର୍ଣ୍ଣ, ଯାହାର କ୍ଷୟ ନାହିଁ, ଯାହାର ଆଦି ଅନ୍ତ ନାହିଁ, ଯାହାର ଜନ୍ମ ମୃତ୍ୟୁ ନାହିଁ, ସଦାବେଳେ ରହିଥାନ୍ତି। ପୁଣି ସୃଷ୍ଟି କରନ୍ତି, ପାଳନ କରନ୍ତି, ସଂହାର କରନ୍ତି, କିଛି ବି କରିପାରନ୍ତି। ମାୟା ଯୁଗମାୟା ବଳରେ ସୃଷ୍ଟି ତିଆରି କରନ୍ତି, ପାଳନ କରନ୍ତି, ନଷ୍ଟ କରନ୍ତି, ପୁଣି ସେଇ ମାୟାକୁ ଧାରଣ କରନ୍ତି। ସେଇଭଳି ଭଗବାନଙ୍କୁ ମୁଁ ନମସ୍କାର କରୁଛି। ଆପଣ ହେଉଛନ୍ତି ସମସ୍ତଙ୍କ ହୃଦୟରେ ବିରାଜମାନ କରିଥାନ୍ତି। ଆତ୍ମା ଭଗବାନଙ୍କର ଅଂଶ ବିଶେଷ ନା, ସେଇ ଆତ୍ମା ଭଗବାନଙ୍କ ଠାରୁ ଆସିଛି। ପୋଡ଼ି ହୁଏ ନା, ସମୁଦ୍ର ବୁଡ଼ି ପାରେ ନା, ଶସ୍ତ୍ର ଛେଦନ କରିପାରେ ନା, ବଧ ହୁଏ ନା, ପବନ ଉଡ଼ିପାରିବ କି? କଦାପି ନୁହଁ। ପୁଣି ସେଇ ଆତ୍ମା ଅଜର ଅମର, ସୁଖ ଦୁଃଖ ଠାରୁ ଉର୍ଦ୍ଧ୍ୱଗାମୀ। ସେଇ ଆତ୍ମା ହେଉଛି ଆପଣଙ୍କର ଅଂଶ ବିଶେଷ। ଶରୀର ପରିବର୍ତ୍ତନଶୀଳ, ବିନାଶଶୀଳ, ଯା ଦୃଶ୍ୟମାନ ନଷ୍ଟଶୀଳ, ଯା ଗଣି ହୁଏ ନଷ୍ଟଶୀଳ। ସ୍ୱୟଂ ପରମ ବ୍ରହ୍ମ ପରମାତ୍ମା ଶ୍ରୀହରି ନୃସିଂହ ଭଗବାନ ଆପଣ। ସେଇ ଅଦ୍ଭୁତ ନୃସିଂହ ରୂପୀ ଭଗବାନଙ୍କୁ ମୁଁ ବାରମ୍ବାର ପ୍ରଣାମ କରୁଛି। ନମୟ ନୃସିଂହ ଚରଣ ଅନାଦି ପରମ କାରଣ। ଏଇଭଳି ଭାବରେ ସ୍ତୁତି କଲେ। ତାପରେ ଭଗବାନ କ'ଣ କରିବେ? କୃପା ବୃଷ୍ଟି ପ୍ରଦାନ କରିବେ, ରାଜ ଅଭିଷେକ ହେବ। ଏଇଭଳି ପ୍ରକ୍ରିୟା ରହିଛି। ଯାହା ବି ହଉ, ଏତିକି କହି ଆଜି ପାଇଁ ବିରତି ନେଉଛି। ଜୟ ଜଗନ୍ନାଥ।